ରାଜନୀତିକୁ ଫେରିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ କି ସରକାର? ଷଡ଼ଯନ୍ତ୍ରକାରୀଙ୍କର ଛାତି ଧଡ଼ପଡ଼। ଧୂଳି ବସିଯାଇଥିବା ନବ ଦାସଙ୍କର ଫାଇଲ ପୁଣି ଥରେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନବ ଦାସଙ୍କର ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଦୀପାଳିଙ୍କୁ ବିଜେପିର ଆହ୍ୱାନ। କିଛି ଘଣ୍ଟା ପରେ ଦୀପାଳି ସିବିଆଇ ତଦନ୍ତ ଦାବି କରିବା, ପରବର୍ତ୍ତୀ 24 ଘଣ୍ଟାରେ ଗୋପାଳଙ୍କର ଓକିଲ ସାମ୍ନାକୁ ଆସି ଦୁଇଟି ବନ୍ଧୁକରୁ ଗୁଳି ହୋଇଥିବା କହିବା ଓ ଶେଷରେ ଏସ୍ଏଫ୍ଏସ୍ଏଲ୍ ଯେଉଁ ରିପୋର୍ଟ ଦେଇଛି ତାହା ନୂଆ ଟ୍ୱିଷ୍ଟ ଆଣିଦେଇଛି। ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଓ କ୍ରାଇମବ୍ରାଞ୍ଚ ରିପୋର୍ଟରେ ତାଳମେଳ ନ ରହିବା ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ଶାସକ ଦଳ। ଏଠି ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ କେବଳ ଗୋପାଳକୁ ଆଖିରେ ରଖି ତଦନ୍ତ କରୁଥିଲା କି? ଅସଲ ଷଡ଼ଯନ୍ତ୍ରକାରୀ କିଏ ସେ ଦିଗକୁ ଗୁରୁତ୍ୱ ଦେଉନଥିଲା କି? ନବ ଦାସଙ୍କ ଉପରେ କେତୋଟି ବନ୍ଧୁକର ଗୁଳି ବାଜିଛି?
ଇଏ ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି ସିଏ ଧରା ପଡ଼ିବା ଉଚିତ। କାରଣ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଇଏ ଛୋଟିଆ କଥା ନୁହେଁ।
2023 ଜାନୁଆରୀ 29 ତାରିଖ ଦିନ ଦ୍ୱିପହରେ ମନ୍ତ୍ରୀ ନବ ଦାସଙ୍କୁ ଫାଣ୍ଡି ଅଧିକାରୀ ଗୋପାଳ ଦାସ ସମସ୍ତଙ୍କ ସାମ୍ନାରେ ଗୁଳି ମାରିଥିଲା। ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିଲେ। ଏବେ କ୍ରାଇମବ୍ରାଞ୍ଚ ରିପୋର୍ଟ ଓ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ଅଲଗା ଅଲଗା ରିପୋର୍ଟ ଦେଇଛନ୍ତି। ଏସବୁ ଭିତରେ ସିବିଆଇ ତଦନ୍ତ ପାଇଁ ଦାବି ବଢ଼ିବାରେ ଲାଗିଛି। ତେବେ ରାଜ୍ୟ ସରକାରଙ୍କର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସରକାର ଚାହିଁଲେ ସିବିଆଇ ତଦନ୍ତ ପାଇଁ ଆଗେଇ ପାରିବେ ବୋଲି କହିଛନ୍ତି।
କ'ଣ ସବୁ ଲ୍ୟାପସେସ୍ ହେଇଛି ଇନଭେଷ୍ଟିଗେସନରେ? ସେ ପିନ୍ଧିଥିବା ଲୁଗା ମିଳିନାହିଁ, ସେ ପିନ୍ଧି ତାକୁ ଯେଉଁ ବୁଲେଟ୍ର ଫାୟାରିଂ ହେଇଛି ସେ ବୁଲେଟ୍ ମିଳିନାହିଁ, more than one weapon use ହେଇଛି। ଏ ସବୁଯାକ ଯଦି ସୁପ୍ରିମକୋର୍ଟର ନଜରକୁ ଅଣାଯାଏ କିମ୍ବା ହାଇକୋର୍ଟ ନୋଟିସକୁ ଅଣାଯାଏ, ସେ ନିଶ୍ଚିତ ଭାବରେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅର୍ଡ଼ର କରିବେ।
ଯେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ ଭାବରେ କରିନାହିଁ। ଯଦି କରିନାହିଁ, ଏ ସରକାର ଦେଖିବା କଥା ଏ କ୍ରାଇମବ୍ରାଞ୍ଚ ପଛରେ କିଏ ତାଙ୍କୁ ଡାଇରେକ୍ସନ ଦଉଥିଲା, ଯିଏକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଏପଟ ସେପଟ କରୁଥିଲା।
ଯେଉଁମାନେ ଅଲ୍ କନସର୍ନ ତାଙ୍କର, ସେମାନଙ୍କୁ ହିଁ ପଚାରନ୍ତୁ। ସେ ନବ ଦାସଙ୍କ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ ବା ପୋଲିସ ଅଫିସର ଯେଉଁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ବରଂ।